ଝରାଫୁଲର ଅଭିଯୁକ୍ତ ରାକେଶ ସ୍ୱାଇଁ ରିମାଣ୍ଡର ପ୍ରଥମ ଦିନରେ ଆଜି ପଚରାଉଚରା କରାଯାଉଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ରାକେଶ ସ୍ୱାଇଁଙ୍କୁ ପଚରାଉଚରା ଜାରି ରହିଛି। ଯାଜପୁର କୁଆଖିଆ ଥାନାରେ ରାକେଶକୁ ପଚରାଉଚରା କରାଯାଉଛି। ତେବେ ପଚରାଉଚରା କରୁଛନ୍ତି ଯାଜପୁର ରୋଡ ଏସ୍ଡିପିଓ। ଏଥିସହ ରାକେଶକୁ 3 ଦିନିଆ ପୋଲିସ ରିମାଣ୍ଡରେ ଦେଇଛନ୍ତି ଜିଲ୍ଲା ଦୌରାଜଜ୍। ଯେତେବେଳେ 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, 3 ଦିନିଆ ରିମାଣ୍ଡର ଅନୁମତି ମିଳିଥିଲା। କିନ୍ତୁ ଏହାରି ଭିତରେ ଆଜି କୁଆଖିଆ ଥାନା ପୋଲିସ ରାକେଶକୁ ପଚରାଉଚରା କରୁଛି। ଏସ୍ଡିପିଓ ତଦନ୍ତର ରିମାଣ୍ଡର ପ୍ରଥମ ଦିନରେ ତଦନ୍ତ କରୁଛନ୍ତି। ପ୍ରକୃତରେ ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବେ ରାକେଶ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ଅଧା ଗୁମର ଖୋଲିଛନ୍ତି, କିନ୍ତୁ ବାକି ଯେଉଁ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ ଝରାଫୁଲଙ୍କର ରାକେଶ କହିବା ମୁତାବକ ଫୁଡ ପଏଜନିଂ ହୋଇଛି ନା ଆଉ କୌଣସି କାରଣ ରହିଛି ନା ତାଙ୍କୁ ହତ୍ୟା କରାଯାଇଛି, ଏସବୁ ସତ ଜାଣିବା ପାଇଁ ଏହି 3 ଦିନ ରିମାଣ୍ଡରେ ରାକେଶଠୁ ସତ ଓଗାଳିପାରେ କୁଆଖିଆ ପୋଲିସ। କିନ୍ତୁ ଏସବୁ ଭିତରେ ଯାହା ବର୍ତ୍ତମାନ ସମୟର ତାଜା ଖବର ରହୁଛି ଯେ ଆଜି ରିମାଣ୍ଡର ପ୍ରଥମ ଦିନରେ ଯାଜପୁର ରୋଡ ଏସ୍ଡିପିଓ ରାକେଶକୁ ପଚରାଉଚରା କରୁଛନ୍ତି, ତଦନ୍ତ ଜାରି ରହିଛି। ସେପଟେ ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଆଉ ଗୋଟିଏ କଥା ସ୍ପଷ୍ଟ ହୋଇଯିବ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତା ପ୍ରତିନିଧି ବିମଳ ପତି ଯୋଡ଼ି ହୋଇଛନ୍ତି। ତେ ବିମଳ, ଯାହା ସୂଚନା ରହୁଛି ଯେ ଯାଜପୁର ରୋଡ ଏସ୍ଡିପିଓ ଆଜି ରାକେଶକୁ ରିମାଣ୍ଡର ପ୍ରଥମ ଦିନରେ ପଚରାଉଚରା କରୁଛନ୍ତି, ପ୍ରକୃତରେ କେଉଁ କେଉଁ ଦିଗରେ ରାକେଶକୁ ପ୍ରଶ୍ନ ରହିପାରେ ଏବଂ କ'ଣ ଜାଣିବା ପାଇଁ ପୋଲିସ ଉଦ୍ୟମ କରିପାରେ?
ହଁ, ଦେଖନ୍ତୁ ଲିପି, ଯୋଉ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କର ଯୋଉ ରହସ୍ୟଜନକ ମୃତ୍ୟୁ ଉପରୁ ପର୍ଦ୍ଦା ହଟାଇବା ପାଇଁ ପୁଲିସ ବେଶ ତତ୍ପରତା ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ପୁଲିସ ଏହି ଘଟଣାରେ ଗିରଫ କରିଥିବା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁର 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା। ଗତକାଲି ଜିଲ୍ଲା ଦୌରା ଜଜ୍ ରାକେଶର 3 ଦିନିଆ ରିମାଣ୍ଡ ପାଇଁ ପୁଲିସକୁ ଅନୁମତି ଦେଇଥିଲେ ଏବଂ ଆଜି ଭୋରୁ ପ୍ରାୟ 5ଟା ସମୟରେ ଯାଜପୁର ଏସଡିପିଓ ଯିଏ ଅଛନ୍ତି ଚିନ୍ମୟ ନାୟକ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ, କୁଆଖିଆ ଥାନା ଅଧିକାରୀ ଗୋଟିଏ ଟିମ୍ ଯାଜପୁର ଜେଲରେ ପହଞ୍ଚିଥିଲେ ଏବଂ ସେଠାରୁ ରାକେଶକୁ କଡ଼ା ସୁରକ୍ଷା ମଧ୍ୟରେ ଆଣିବା ପରେ ତାକୁ ଜିଲ୍ଲା ସଦର ମହକୁମାର ଯେଉଁ ଡାକ୍ତରଖାନା ରହିଛି, ହେଡକ୍ୱାର୍ଟର ହସ୍ପିଟାଲରେ ତାର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ପାଖାପାଖି ଦୁଇଟି ଗାଡ଼ି କଡ଼ା ସୁରକ୍ଷା ଭିତରେ ରାକେଶକୁ ଆଣି ବର୍ତ୍ତମାନ କୁଆଖିଆ ଥାନା ପରିସରରେ ରଖିଛନ୍ତି। ଏବଂ ଏଠାରେ ମଧ୍ୟ ଦେଖିବାକୁ ମିଳୁଛି ଯେ ପୁଲିସ ମଧ୍ୟ ହାଇୱେ ପାଟ୍ରୋଲିଂ ପୋଲିସର ମଧ୍ୟ ସହାୟତା ନେଇଛି। ପାଖାପାଖି ତିନୋଟି ପୋଲିସ ଭ୍ୟାନ୍ ଏଠାରେ ଅଟକିକି ରହିଛି। ରାକେଶକୁ ମଧ୍ୟ ଏକ ରୁଦ୍ଧ କୋଠରୀରେ ଆଜି ସକାଳୁ ମାରାଥନ ଜେରା ଚଲେଇଛନ୍ତି ଯାଜପୁର ଏସଡିପିଓ ଚିନ୍ମୟ ନାୟକ। ଯାହା ଜଣାପଡୁଛି, ରାକେଶର ଏଇ ରିମାଣ୍ଡ ଅବଧି ଭିତରେ ପୁଲିସକୁ ମିଳୁଥିବା ସୂଚନା ଏବଂ ଭିସେରା ରିପୋର୍ଟ ଏବଂ ପିଏମ୍ ରିପୋର୍ଟ ଏବଂ ସାଇଣ୍ଟିଫିକ ଟିମ୍ର ଯାହା ରିପୋର୍ଟ, ଏସବୁ ଆଧାରରେ ହୁଏତ ଯୋଉ ଝରାଫୁଲଙ୍କର ଯୋଉ ମର୍ଡର ମିଷ୍ଟ୍ରି ରହିଛି ତା ଉପରୁ ପର୍ଦ୍ଦା ହଟିପାରେ ବୋଲି ଆଶଙ୍କା କରାଯାଉଛି।
ନିହାତି ବିମଳ, ଯାହା ଆପଣ କହୁଥିଲେ ଯେ ଏହି 3 ଦିନ ରିମାଣ୍ଡ ଭିତରେ ପୋଲିସ ଚେଷ୍ଟା କରିପାରେ ଝରାଫୁଲଙ୍କ ମୃତ୍ୟୁ ପଛର ରହସ୍ୟ ଜାଣିବା ପାଇଁ, କିନ୍ତୁ ଏସବୁ ଭିତରେ ଆମେ ଯାହା ଆଲୋଚନା କରୁଥିଲୁ ଯେ କୋଉ କୋଉ ଦିଗରେ ପୋଲିସର ପ୍ରଶ୍ନ ରହିପାରେ ରାକେଶ ସାମ୍ନାରେ। କିନ୍ତୁ ଆଉ ଗୋଟିଏ କଥା ଆପଣ ଜାଣିଥିବେ, ଯେତେବେଳେ ରାକେଶ ଅଧା ଗୁମର ଖୋଲିଛି, ଯେମିତିକି ସେ ପୂର୍ବରୁ କହୁଥିଲେ କି ଯେହେତୁ ଝରାଫୁଲଙ୍କର ଅଚେତ ହେଇଗଲେ, ତାପରେ ମୃତ୍ୟୁ ହେଇଗଲା, ସେ ଭୟଭୀତ ହୋଇ ତାଙ୍କୁ ମୟୂରଭଞ୍ଜ ନେବା ପାଇଁ ଯାଉଥିଲେ ଫୋପାଡ଼ି ଦେବା ପାଇଁ, ବାଧ୍ୟ ହୋଇ ଲୋକଙ୍କ ଭୟରେ ସେ କୁଆଖିଆରେ ଫୋପାଡ଼ି ଆସିଲେ। ଏଥିସହ ଆଉ କ'ଣ କ'ଣ ସତ ସ୍ୱୀକାର କରିଛନ୍ତି ରାକେଶ?
ଦେଖନ୍ତୁ, ଗଣମାଧ୍ୟମକୁ ନିର୍ଦ୍ଦିଷ୍ଟ ଭାବରେ ପୁଲିସ କୌଣସି ସ୍ପଷ୍ଟ ସୂଚନା ଦେଉନଥିବା ବେଳେ ନିଶ୍ଚିତ ଭାବରେ ପୁଲିସ ହୁଏତ ଆଜି ଯେଉଁ ଘଟଣାସ୍ଥଳରେ, ଯୋଉ କୁଆଖିଆ ଥାନାର ଯେଉଁ ଦିଆଲଖଣ୍ଡି ନାମକ ଜାଗାରେ ଯେଉଁଠି ଝରାଫୁଲଙ୍କର ମୃତଦେହ ଉଦ୍ଧାର ହେଇଥିଲା, ହୁଏତ ପୁଲିସ ସେ ସ୍ଥାନକୁ ରାକେଶ ସିନ୍ ର ରିକ୍ରିଏସନ ପାଇଁ ହୁଏତ ପୋଲିସ ସେଟାକୁ ନେଇପାରେ ଏବଂ ଭୁବନେଶ୍ୱର ଯୋଉ ଧର୍ମ ବିହାରର ଯୋଉ ଶିବଶକ୍ତି ଗେଷ୍ଟ ହାଉସ ରହିଛି ଯୋଉ, ସେଠାକୁ ମଧ୍ୟ ପୁଲିସ ନେବାର ସମ୍ଭାବନା ରହିଛି। ଏବଂ ଯାହା ଆମେ ଖବର ନେଉଥିଲୁ, 27 ତାରିଖ ଦିନ ପ୍ରାୟ 8ଟା 45 ମିନିଟ ସମୟରେ ରାକେଶ ଏବଂ ତାର ସହଯୋଗୀ ବଡ଼ଚଣା ଥାନା ଅତିକ୍ରମ କରିଥିଲେ। ପରବର୍ତ୍ତୀ ସମୟରେ 9ଟା 10 ପାଖାପାଖି ସମୟରେ ସେମାନେ ରିଆଲଖଣ୍ଡି ନିକଟରେ ମୃତଦେହକୁ ଫୋପାଡ଼ିଥିଲେ। ନିଶ୍ଚିତ ଭାବରେ ପୋଲିସ ଭୁବନେଶ୍ୱରରୁ ମିଳିଥିବା ସିସିଟିଭି ଫୁଟେଜ ଏବଂ ହୋଟେଲରୁ ମିଳୁଥିବା ସୁରାଗ ଏସବୁକୁ ଆଧାର କରିକି ନିଶ୍ଚିତ ଭାବରେ କେଉଁ ବିଭିନ୍ନ ଦିଗକୁ ତଦନ୍ତ କରିବ ଏବଂ ଛାନଭିନ କରିବ ଏବଂ ଗୋଟେ ଏଇ ଘଟଣା ପଛରେ କଣ ରହିଛି ରହସ୍ୟ ତାର ନିଷ୍କର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବ।
ନିହାତି ରୂପେ ବିମଳ, ଏହି 3 ଦିନିଆ ରିମାଣ୍ଡ ଭିତରେ ରାକେଶ ଆଉ କ'ଣ ସତ ସ୍ୱୀକାର କରୁଛି? ଏଥିସହ ଯଦି ଆବଶ୍ୟକ ପଡ଼େ ଏହି 3 ଦିନ ଭିତରେ ମଧ୍ୟ ଭୁବନେଶ୍ୱର ସେଇ ଗେଷ୍ଟ ହାଉସ୍ରେ ଯେଉଁଠି ରାକେଶ ଝରାଫୁଲ ଥିଲେ, ସେଠି ଆସି ସିନ୍ ରିକ୍ରିଏସନ୍ ମଧ୍ୟ ହୋଇପାରେ। ଏସବୁ ଭିତରେ ନଜର ରହିଛି। କିନ୍ତୁ ଏହାରି ଭିତରେ ଯଦି ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ଚାଲି ଆସୁଛି, ତେବେ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହୋଇଯିବ କେଉଁ ପରିସ୍ଥିତିରେ ଝରାଫୁଲଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ବିମଳ, ଆପଣଙ୍କର ତମାମ ସୂଚନା ପାଇଁ।